ଓଡ଼ିଶା ଜନ୍ମିତ ମୀରା ନାୟରଙ୍କ ସୁପୁତ୍ର ହେଉଛନ୍ତି ମମଦାନୀ। ମୀରା ନାୟର ହେଉଛନ୍ତି ମନସୁନ୍ ୱେଡିଂ ଏବଂ ସଲାମ ବମ୍ବେ ଭଳି ଫିଲ୍ମର ନିର୍ଦ୍ଦେଶକ। ମେୟର ନିର୍ବାଚିତ ହେବା ପରେ ନିଜ ଭାଷଣରେ ମମଦାନୀ ଜବାହରଲାଲ ନେହେରୁଙ୍କ 1947 ଅଗଷ୍ଟ 15 ଭାଷଣର କିଛି ଅଂଶ ଟ୍ରଷ୍ଟ ୱିଥ୍ ଡେଷ୍ଟିନି ଦୋହରାଇଥିଲେ। ଭାଷଣ ପରେ ସେ ପତ୍ନୀଙ୍କ ସହିତ ଧୁମ୍ ମଚାଲେ ଗୀତରେ ଝୁମିଥିଲେ। ମା ମୀରା ମଞ୍ଚକୁ ଯାଇ ତାଙ୍କୁ ଆଲିଙ୍ଗନ କରିଥିଲେ। ପିତା ମହମ୍ମଦ ମମଦାନୀ ବି ଉପସ୍ଥିତ ଥିଲେ। ତେବେ ଏଠାରେ କହି ରଖୁଛୁ, ମମଦାନୀଙ୍କ ମା ମୀରା ନାୟର ଓଡ଼ିଶାର ରାଉରକେଲାର 1957 ଅକ୍ଟୋବର 15ରେ ଜନ୍ମିତ। ସେ 7ରୁ 10 ବର୍ଷ ବୟସ ପର୍ଯ୍ୟନ୍ତ ରାଉରକେଲା ସ୍ଥିତ ଇସ୍ପାତ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟରେ ଶିକ୍ଷାଲାଭ କରିଥିଲେ। ଏହାପରେ ତାଙ୍କ ପରିବାର ଭୁବନେଶ୍ୱର ଚାଲି ଆସିଥିଲେ। ଭୁବନେଶ୍ୱରରେ ସେ 18 ବର୍ଷ ବୟସ ପର୍ଯ୍ୟନ୍ତ ବିତାଇ ଏହାପରେ ସିମଲା ଚାଲିଯାଇଥିଲେ। ମୀରାଙ୍କ ପିତା ଅମୃତଲାଲ ନାୟର ଆଇଏଏସ୍ ଅଧିକାରୀ ଥିଲେ। ସେ ସୁନ୍ଦରଗଡ଼ ଜିଲ୍ଲାପାଳ ରହିଥିଲେ। ରାଉରକେଲାର ବିକାଶରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ମମଦାନୀଙ୍କ ସମେତ ଭାରତୀୟ ମୂଳର ତିନି ମୁସଲମାନ ପ୍ରାର୍ଥୀ ଆମେରିକା ରାଜନୀତିରେ ଇତିହାସ ରଚିଛନ୍ତି। ଅନ୍ୟ ଦୁଇ ଜଣ ହେଉଛନ୍ତି ଅଫତାବ ପୁରେୱାଲ ଏବଂ ଗଜାଲା ଫିରଦୋସ ହାସମି। ଏମାନେ ଡେମୋକ୍ରାଟିକ୍ ପାର୍ଟି ନିକଟରେ ବିଜୟ ହାସଲ କରିବା ପରେ ବେଶ୍ ଚର୍ଚ୍ଚାକୁ ଆସିଛନ୍ତି। ମମଦାନୀଙ୍କ ପିତାଙ୍କ ପୈତୃକ ସମ୍ପର୍କ ଗୁଜରାଟ ସହ ଜଡ଼ିତ। ମମଦାନୀଙ୍କ ପିଲାଦିନ କିଛି ସମୟ ଦକ୍ଷିଣ ଆଫ୍ରିକାର କେପ୍ ଟାଉନରେ କଟିଛି। ସେ 7 ବର୍ଷ ବୟସରେ ନ୍ୟୁୟର୍କ ଆସିଥିଲେ। 2018ରେ ତାଙ୍କୁ ଆମେରିକାର ନାଗରିକତା ମିଳିଥିଲା। ସମାଜବାଦୀ ବିଚାରଧାରାର 34 ବର୍ଷୀୟ ମମଦାନୀ ଜାନୁଆରୀ 1ରୁ ନ୍ୟୁୟର୍କ ମେୟର ପଦ ସମ୍ଭାଳିବେ। ଗଜାଲା ହାସମିଙ୍କ ଜନ୍ମ 1964ରେ ଭାରତର ହାଇଦ୍ରାବାଦରେ ହୋଇଥିଲା। ତାଙ୍କ ପରିବାର ମୂଳ କରାଚି ସହ ଜଡ଼ିତ। ସେ ମାତ୍ର 4 ବର୍ଷ ବୟସରେ ପରିବାର ସହ ଆମେରିକା ଆସିଥିଲେ। ସେ ଜର୍ଜିଆରେ ବଢ଼ିଛନ୍ତି। 2019ରେ ରିପବ୍ଲିକାନ ଗ୍ଲେନ୍ ଷ୍ଟଣ୍ଟ ଇଭାଣ୍ଟଙ୍କୁ ପରାଜୟ କରି ଗଜାଲା ଭର୍ଜିନିଆ ଇତିହାସରେ ହଇଚଇ ସୃଷ୍ଟି କରିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।